ସୋ ରିସେଣ୍ଟଲି ମୋର ଗୋଟେ ସବସ୍କ୍ରାଇବର ମୋତେ ଏ ଭିଡ଼ିଓ ସେଣ୍ଡ କଲା, ଯେଉଁଥିରେ ଏଇ so called social media intellectual ବ୍ୟକ୍ତିକୁ ଲାଗୁଛି ସେ ଯଦି କେଉଁ ବି ଟପିକ୍କୁ କ୍ୟାମେରା ଆଗରେ ଟିକେ ସିରିୟସ୍ ଟୋନ୍ରେ କହିଦେବେ, ତ ସେଇ ଟପିକ୍ ଭିତରୁ ଲଜିକ୍ ମାନେ ଫୁଲ ଫୁଟିଲା ଭଳିଆ ବାହାରି ପଡ଼ିବ। ସୋ ରିସେଣ୍ଟଲି ମିଷ୍ଟର ଇଣ୍ଟେଲେକ୍ଚୁଆଲ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଥିରେ he has given his point of view on roasting community. କେହି ପଚାରିନାହାନ୍ତି, ଷ୍ଟିଲ୍। ସୋ let's here ସେ କ'ଣ କହୁଛି।
ମୁଁ ଗୋଟେ କଥା ଲକ୍ଷ୍ୟ କଲିଣି, ଏଇ ଯୋଉ ଓଡ଼ିଆ ୟୁଟ୍ୟୁବ ଏନଭାୟରମେଣ୍ଟ ଅଛି, ଏଠି ଏତେ ଅନଏମ୍ପ୍ଲୟମେଣ୍ଟ, ଏତେ ବେରୋଜଗାରୀ, ତମ ମୁଣ୍ଡ ଖରାପ ହେଇଯିବ। ସେଦିନ ମୁଁ ଦେଖୁଥିଲି, ମିନିମମ୍ 50ଟା ଭଳିଆ ବୋଧେ ଖାଲି ରୋଷ୍ଟିଂ ଚ୍ୟାନେଲ ଅଛି।
ଭାଇ, ତୋ ପାଖରେ ଯଦି ଏତେ ଟାଇମ୍ ଅଛି ନା ଖୋଜିବାକୁ ଓଡ଼ିଶାରେ କେତେଟା ରୋଷ୍ଟିଂ ଚ୍ୟାନେଲ୍ ଅଛି, ଦେନ୍ ଅନଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ନାହିଁ ୟା ଫିର୍ ବାହାରେ ନାହିଁ, ତୋ ନିଜ ଘରେ ଅଛି।
ଫାଷ୍ଟ, ଏମାନଙ୍କୁ କିଛି ନଲେଜ ନାହିଁ, ଠିକ ଅଛି। ଏମାନେ କୋଉ 10th କି 8th fail ଛୁଆ। ଏମାନେ କୋଉଠି ପ୍ଲାଇଉଡ, ସୁରତ ନହେଲେ ପାଣି ପାଇପ୍ ଲାଇନରେ ଯିବା କଥା, କିନ୍ତୁ ଲକଡାଉନ ପାଇଁ ଘରେ ରହିକି ରୋଷ୍ଟିଂ ଚ୍ୟାନେଲ ଖୋଲି ଦେଇଛନ୍ତି।
ଲକଡାଉନରେ ଘରେ ରହିକି ଯେଉଁମାନେ ରୋଷ୍ଟିଂ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ଆଚ୍ଛା, ହଁ, ଆଚ୍ଛା, ଗୋଟେ ଜିନିଷ ଦେଖାଉଛି। ଯଦି ଆ ପ୍ରୋଫାଇଲ୍ରେ ତୁମେ କ୍ଲିକ୍ କରିକି ୟୁଟ୍ୟୁବକୁ ଯିବ ଆଣ୍ଡ ୟୁଟ୍ୟୁବ୍ରେ ଯଦି ଆବାଉଟ୍ ସେକ୍ସନକୁ ଯିବ, ଗୋଟେ ଜିନିଷ ତୁମେ ଦେଖିବାକୁ ପାଇବ। ଡେସ୍କ୍ରିପସନ୍ ଲେଖା ହେଇଛି। ତ ଭାଇ, କ'ଣ ଲେଖା ହେଇଛି ଏଇଟା? ଆଉ ଚ୍ୟାନେଲ୍ କେବେ ଖୋଲା ହେଇଥିଲା?
ଲକଡାଉନ ପାଇଁ ଘରେ ରହିକି ରୋଷ୍ଟିଂ ଚ୍ୟାନେଲ ଖୋଲି ଦେଇଛନ୍ତି।
ଏବେ କହ, ପ୍ଲାଇଉଡ୍, ସୁରତ, ପାଣି pipe, on which field you belongs to? Say, I don't hate you just because ତୁ ଏ ଟପିକ୍କୁ ଜେନେରାଲାଇଜ୍ କଲୁ କି ସବୁ roasting channel, that's why I am giving back to you.
ଏବେ ଆସିବ ସେକେଣ୍ଡ କାଟେଗୋରୀ ବାଲା। ଏମାନଙ୍କୁ ମୁଁ କହିବି ଯେ କ'ଣ କି ଏମାନେ ହେଲେ ପ୍ରକୃତି ମିଶ୍ରର ଘର ଆଗରେ ବୁଲୁଥିବା କୁକୁର। କାରଣ ଯୋଉ ଯାଏ ପ୍ରକୃତି ମିଶ୍ର ଏମାନଙ୍କୁ ଦାନା ନ ଦେଇଛି, ଏମାନଙ୍କ ଘର ଚଳିବନି, ଠିକ ଅଛି।
So basically he saying କି ଯେଉଁମାନେ ପ୍ରକୃତି ମିଶ୍ର ଉପରେ ଭିଡ଼ିଓ ବନେଇଥିଲେ, ସେ ପଇସା କମାଇବା ପାଇଁ ମାନେ ଭିଡ଼ିଓ ବନେଇଥିଲେ। ସୋ ୱେଟ୍, ତୋତେ ଗୋଟେ ଜିନିଷ ଦେଖାଉଛି। ଏଇଟା ସେ ଭିଡ଼ିଓର ଆନାଲିଟିକ୍ସ। ଏଇଥିରେ 1.1 ଲାଖ ଭ୍ୟୁଜ୍ରୁ ବି ଅଧିକା ଭ୍ୟୁଜ୍ ଅଛି। ଆଣ୍ଡ ଯଦି ଆମେ ରେଭେନ୍ୟୁ ସେକ୍ସନକୁ ଯିବା and life time revenue check କରିବା, it has only manage to gather $20, ଯାହାକୁ ଆମେ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କଲେ ଆରାଉଣ୍ଡ 1500 ଟଙ୍କା ଆଡ଼େ ହେବ, ଠିକ୍ ଅଛି। ତୁମ ଚ୍ୟାନେଲରେ ଅନ୍ୟ ଭିଡ଼ିଓ ଯାହାର ଭ୍ୟୁଜ୍ ମାନେ 5000 ବସ୍ 10,000 ବି ଥିବ ନା, ତାର ରେଭେନ୍ୟୁ ୟାଠୁ ବେଶୀ ଅଛି। କାରଣ ୟୁଟ୍ୟୁବ୍ ତ ମାମୁଁ ନୁହେଁ ଯେ ପ୍ରଥମାଷ୍ଟମୀରେ ଆସିକି ପଇସା ବାଣ୍ଟିକି ପଳେଇବ। ମାନେ ଗୋଟେ କିୱାର୍ଡ଼ସ୍ ଥାଏ, ସେ କିୱାର୍ଡ଼ର ଭ୍ୟାଲ୍ୟୁ ଥାଏ, ନା କି ଭ୍ୟୁଜ୍ର ଭ୍ୟାଲ୍ୟୁ। ଆଣ୍ଡ ପ୍ରକୃତି ମିଶ୍ରର କିୱାର୍ଡ଼ର value is like negligible. So ଏଇ ଯେଉଁ ଲଜିକ୍ ସମସ୍ତଙ୍କ ଉପରେ ତୁ ଫୋପାଡ଼ୁଛୁ କି ପଇସା ପାଇଁ ସବୁ କରୁଛନ୍ତି, ସେ ଲଜିକ୍କୁ ଏମିତି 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 ରୋଲ୍ କର, ସିଧା ରଖ, ବସି ପଡ଼।
ଗୋଟେ ପ୍ରକାର କହିବାକୁ ଗଲେ ପ୍ରକୃତି ମିଶ୍ର ଏମାନଙ୍କୁ ଆଡପ୍ଟ କରିଦେଇଛି।
ମାନେ ଏ କଥାରେ କ'ଣ ଲଜିକ୍ ଅଛି? ତାମାନେ ଯେଉଁ କ୍ୟାରି ମିନାତି ଆମିର ସିଦ୍ଦିକିକୁ ରୋଷ୍ଟ କରିଥିଲା, ତାମାନେ ଆମିର ସିଦ୍ଦିକି କ୍ୟାରି ମିନାତିକୁ ଆଡପ୍ଟ କରିଛି। ମାନେ ଆ କଥାରେ ଲଜିକ୍ ମାନେ ସେତିକି ଅଛି ଯେତିକି ଡ୍ୱେନ୍ ଜନସନ୍ ମୁଣ୍ଡରେ ବାଳ, ଜିରୋ। ଥାରା ଭାଇ ଯୋଗିନ୍ଦର ଆଉ ଆ ଭିତରେ ଗୋଟେ କମନ୍ ଜିନିଷ ହେଲା କି ସେ ସେଇଠି ଛାତି ପିଟୁଛି ଆଉ ଇଏ ଏଇଠି ଛାଟି ପିଟି ହେଉଛି। ସୋ ବ୍ରଦର, ନେକ୍ସଟ ଟାଇମ୍ ଯଦି କିଛି ଭିଡ଼ିଓ ବନଉଛୁ ତ ପର୍ଟିକୁଲାର ସେ ଲୋକଙ୍କ ଉପରେ ଭିଡ଼ିଓ ବନା, ଏମିତି ଜେନେରାଲାଇଜ୍ କରନି। କାରଣ ସେଇ କମ୍ୟୁନିଟି ଭିତରେ ମୁଁ ବି ଯାଉଛି ଆଣ୍ଡ ମୁଁ ମୋ କୌଣସି ଭିଡ଼ିଓରେ ଅନନେସେସରି ଜିନିଷ କୁହେନି ୟା ଫିର୍ ଗାଳି ଗଲୌଜ କରେନି। ଆଉ ଯେଉଁମାନେ ଗାଳି ଗଲୌଜ କରୁ ବି ଛନ୍ତି, ଆମକୁ କାହିଁ ତାଙ୍କ ଦ୍ୱାରା ପ୍ରୋବ୍ଲେମ୍ ହେବା କଥା? ତାଙ୍କର ଗୋଟେ ଅଲଗା ଅଡ଼ିଏନ୍ସ ଅଛନ୍ତି, ସେମାନେ ତାଙ୍କର ଦେଖିବେ। ଆମର କାହିଁ ମାନେ